ସମ୍ବଲପୁର ମଣ୍ଡଳ ଜେଲରେ ପୋଲିସର ଅଚାନକ ଚଢାଉ। ନିଶାଦ୍ରବ୍ୟ ବିଡି, ଗଂଜେଇ, ଖଇନି ତଥା ମାଦକ ଦ୍ରବ୍ୟ ଯାଂଚ ପାଇଁ ଏହି ଚଢାଉ ହୋଇଛି। ଚଢାଉରେ ସ୍ଥାନୀୟ ସମସ୍ତ ଥାନାର ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ସମେତ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ଚଢାଉରେ ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ସକାଳୁ ଚାଲିଛି ଏହି ରେଡ୍। ଏହା ପୂର୍ବରୁ ବଲାଙ୍ଗୀରରେ ଗ୍ୟାଙ୍ଗୱାର ଖବର ପ୍ରକାଶ ପରେ ସକାଳ 6:30ରୁ ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢାଉ ହୋଇଥିଲା। ରେଡ୍ରେ 2 ପ୍ଲାଟୁନ୍ ଫୋର୍ସ ଓ 9 ଜଣ ଅଧିକାରୀ ସାମିଲ ହୋଇଥିଲେ। ଜେଲରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ ହୋଇଥିଲା। ଭାଙ୍ଗ, ବିଡି, ଗଂଜେଇ ଓ ଚିଲମ ସହ ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଏସ୍ପିଙ୍କ ସୂଚନା ଅନୁସାରେ ଜେଲ୍ର 12ଟି ୱାର୍ଡ ସମେତ ଡାଇନିଂ, କିଚେନ୍ ଆଦି ସ୍ଥାନରେ ଯାଞ୍ଚ କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଜେଲ୍କୁ ଏତେ ପରିମାଣର ନିଶାଦ୍ରବ୍ୟ ଚାଲାଣ ହେଉଥିଲା କେମିତି? କଏଦୀଙ୍କୁ କିଏ ଯୋଗାଉଥିଲା ମାଦକ ଦ୍ରବ୍ୟ? କେମିତି ଜେଲ୍ ଭିତରକୁ ନିଶାଦ୍ରବ୍ୟ ଯାଉଥିଲା, ସେ ନେଇ ତଦନ୍ତ ପରେ ଜଣାପଡ଼ିବ।